ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନୋରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି। ତ ନିଯୁକ୍ତି ରହିଛି ଗ୍ରାମ ରୋଜଗାର ସେବକ ତରଫରୁ ନିଯୁକ୍ତି ରହିଛି। ଏଥର କେଉଁମାନେ ଆବେଦନ କରିବେ, କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ ଏବଂ କିପରି ଆବେଦନ କରିବେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଗ୍ରାମ ରୋଜଗାର ସେବକ ନିଯୁକ୍ତିରେ ଆପଣ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ସର୍ବପ୍ରଥମ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ରହିଛି ଗ୍ରାମ ରୋଜଗାର ସେବକ ତରଫରୁ ଆପଣଙ୍କ ନୋଟିଫିକେସନ୍ଟି ରହିଛି। ତ ଏଥିରେ ଟୋଟାଲ୍ ପୋଷ୍ଟ କେତେ ରହିଛି ଏବଂ କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିଦେବି। ଯଦି ଆମେ ଦେଖିବା ଟୋଟାଲ୍ ପୋଷ୍ଟ, ଆପଣଙ୍କ 145ଟା ଆପଣଙ୍କ ଟୋଟାଲ୍ ପୋଷ୍ଟ ରହିଛି ଗ୍ରାମ ରୋଜଗାର ସେବକ, ଯାହାକି ଜିଆର୍ଏସ୍ରେ। ଏଥିରେ ଆପଣଙ୍କ ମେଲ୍ ମାନଙ୍କର ରହିଛି 97ଟି ପୋଷ୍ଟ ରହିଛି, ଅନ୍ୟ ମାନଙ୍କର ରହିଛି 11ଟି, ଏସ୍ ସି ମାନଙ୍କର ରହିଛି 32ଟି, ଏସ୍ ଟି ମାନଙ୍କର ରହିଛି 54ଟି ଏବଂ ଫିମେଲ୍ ମାନଙ୍କର ରହିଛି 48ଟି। ତ ଏମିତି କିଛି ରହିଛି ଆପଣଙ୍କର ପୋଷ୍ଟ। ଟୋଟାଲ୍ ଉପରେ ଦେଖିବାକୁ ଗଲେ ଆପଣଙ୍କର 145ଟି ଆପଣଙ୍କର ପୋଷ୍ଟ ରହିଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ମିନିମମ୍ ଆପଣ 10th, +2 ପାସ୍ କରିଥିଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ତାହେଲେ ଏଜ୍ ଲିମିଟ୍ ଆପଣଙ୍କର 18ରୁ 40 ବର୍ଷ ଭିତରେ ହେଇଥିବା ଦରକାର। ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କୁ 40 ବର୍ଷ ହେଇଥିବା ଦରକାର। ଏଥିରେ ଆପଣ କନସୋଲେସନ୍ ମାନେ ଆପଣଙ୍କ ଦରମା କେତେ ରହିଛି? 7000 ପାର୍ ମନ୍ଥ ଆପଣଙ୍କୁ ଦରମା ମିଳିବ। ଯଦି ଆପଣ ଜବ୍ଟି କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣଙ୍କ ଜବ୍ର ଅଧିକ ମଧ୍ୟ ଆପଣଙ୍କ ସାଲାରୀ ମଧ୍ୟ ମିଳିବ। ତ ଜବ୍ଟିକୁ ଆବେଦନ କେଉଁମାନେ କରିବେ? ବୋଥ୍ ମେଲ୍ ଅର୍ ଫିମେଲ୍ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ କ୍ୟାଣ୍ଡିଡେଟ୍ସ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଗୋଟେ ହେବ, ଆଉ +2, 10th ଆପଣ କ୍ୱାଲିଫିକେସନ୍ ତ ଆପଣ ସାର୍ଟିଫିକେଟ୍ ଥିବ, ମାର୍କସିଟ୍ ଦରକାର ହେବ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଗୋଟେ ହେବ। କମ୍ପ୍ୟୁଟର ଟେଷ୍ଟ ମଧ୍ୟରେ ଆପଣ ଜବ୍ଟି ସିଲେକ୍ସନ୍ କରିପାରିବେ, ହେଇପାରିବେ। ତ ୟାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ଅଛି, ଚାହିଁଲେ ଭିଜିଟ୍ କରି ଦେଖିପାରିବେ, ww.baleswar.nic.in। ୟାର ଆପଣ ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ଅଫିସିଆଲ୍ ଭିଜିଟ୍ କରି ମଧ୍ୟ ଡିଟେଲ୍ସ ଜାଣିପାରିବେ। ଏକ୍ଜାମିନେସନ୍ ଫି କ'ଣ ରହିଛି ନା ଆପଣଙ୍କର ଏକ୍ଜାମିନେସନ୍ ଫି ରହିଛି 200 ଟଙ୍କା। ତ ଏବଂ ଏସ୍ ସି, ଏସ୍ ଟି ପିଲାମାନଙ୍କର କୌଣସି ବି ଏକ୍ଜାମିନେସନ୍ ଫି ଲାଗିବ ନାହିଁ। ତ କେବଳ ଜେନେରାଲ୍ କ୍ୟାଟେଗୋରୀ ମାନଙ୍କର 200 ଟଙ୍କା ଲାଗିବ। ତ ଏଥିରେ କୌଣସି ଏକ୍ଜାମ୍ ନାହିଁ, କେବଳ କମ୍ପ୍ୟୁଟର ଟେଷ୍ଟ ମାଧ୍ୟମରେ ଆପଣ ଜବ୍ଟି କରିପାରିବେ। ତ ଆପ୍ଲିକେସନ୍ ଆଉ କ'ଣ ଡିଟେଲ୍ସ ରହିଛି? ଆବେଦନ କରିବାର ଶେଷ ତାରିଖ କ'ଣ ରହିଛି ନା 14/11/2019, ଯାହାକି 5ଟା 30 ପୂର୍ବରୁ ଆପଣ ଜବ୍ଟିକୁ ଆବେଦନ କରିବାକୁ ପଡ଼ିବ। ତ ଜବ୍ଟି ଆପଣଙ୍କ ଆବେଦନ କରିବା ପାଇଁ ଅନଲାଇନ୍ ମୋଡ଼୍ ନାହିଁ, ଅଫଲାଇନ୍ ମୋଡ଼୍ରେ ଆପଣ ଜବ୍ଟିକୁ ଆବେଦନ କରିପାରିବେ। ତ ଅଫଲାଇନ୍ ମୋଡ଼୍ର ଆପଣଙ୍କ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଜବ୍ଟି କେବଳ ଆପ୍ଲାଏ କରିପାରିବେ। ତ ଆଡ୍ରେସ୍ କ'ଣ ରହିଛି? ଦି ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦ, ବାଲେଶ୍ୱର, ପିନ୍ 756001। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆବେଦନ କରିବାର ଅଛି, ଯାହାକି ଲାଷ୍ଟ ଡେଟ୍ କ'ଣ ରହିଛି ନା 14/11/2019, 5ଟା 30 ପୂର୍ବରୁ ଆପଣ ଆବେଦନ କରିବେ, ନହେଲେ ତାପରେ ଆପଣ ଆପ୍ଲିକେସନ୍ ଫର୍ମ ରିସିଭ୍ କରିବେ ନାହିଁ। ତାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ଅଛି ww.baleswar.nic.in। ତ ସେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ କ୍ଲିକ୍ କରି ଅଧିକ ଡିଟେଲ୍ସ ଜାଣିପାରିବେ। ଯଦି ବି କିଛି ଜବ୍ ବିଷୟରେ ଡାଉଟ୍ ହେଉଛି, ନିହାତି କମେଣ୍ଟ କରନ୍ତୁ। ଆପଣ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ଆଉ ଗୋଟେ କଥା ଭିଡ଼ିଓ ଶେଷରେ କହିବା ପାଇଁ ଚାହୁଁଛି, ଏଇ ଜବ୍ଟି କେବଳ ବାଲେଶ୍ୱର, ସରି, ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ତ ଅନ୍ୟ ଡିଷ୍ଟ୍ରିକ୍ଟ ପିଲାମାନେ ଆବେଦନ କରିପାରିବେ ନାହିଁ। ଜିଲ୍ଲା ଗ୍ରାମ ରୋଜଗାର ସେବକ ନିଯୁକ୍ତି ଆସିଛି କେବଳ ବାଲେଶ୍ୱର ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯଦି ଆପଣମାନଙ୍କର ଜିଲ୍ଲାର ନୋଟିଫିକେସନ୍ ଚାହୁଁଛନ୍ତି, ମାନେ ଆପଣଙ୍କ ଜିଲ୍ଲାରେ ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ବି ଆପଣଙ୍କ ଜିଲ୍ଲାର ଆପଣଙ୍କର ଆସିବ ଜବ୍ ନୋଟିଫିକେସନ୍, ଆପଣମାନଙ୍କ ପାଇଁ ପ୍ରଥମେ ଭିଡ଼ିଓ ନେଇ ଆସିବି। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ନା ଆପଣ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଜବ୍ ଆସିଲେ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟି ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଯଦି ଆଗକୁ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।